ଜୟ ମାତା ରାଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍‌ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେ 13 ତାରିଖ ବୁଧବାର, ଆଉ ଟାଇମ୍ ହେଲାନ 8। ମୁଇଁ ଗାଧୋଇ ପଡ଼ିକରି ପୂଜା ପାଠ କରି ସାରିଲିନ, ସେ ନିନି ବି ଆସି ସାରିଲାନ। ତାଙ୍କର ତା ନାନୀ ଘରେ ପ୍ରୋବ୍ଲେମ୍ ଚାଲିଛି ବୋଲେ ପଢ଼ି ନାଇଁ ଯିବା ନା ତ ଯାତା। କାଲୁଆ ସଜା ସବସ୍କ୍ରାଇବର ମାନେ ଯୋଡ଼ି ଯାଅ, ତମକୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମେମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ଥ, ନିଜ ନିଜର ସେଫ୍ ଥ। ସାମନେ ଦେଖ, ଆମର ଏନି ଏ ଘରେ ଗୋଟେ କୁଲର ଅଛେ, ଆଉ ବଡ଼ ବାକସ ଅଛେ, ମିକ୍ସଚର ଡବା, ଚନା ଡବା, ମୁଢ଼ି ଡବା ରଖା ହେଇଛି। ଆଉ ଏଇଟା ମୋର୍ ମାର ସାମାନ ମାନେ ସବୁ। ଆଉ ଏଇନା ଚାର୍ଜ କରାହଉଛି କେତେଟା ଚାର୍ଜର ଦେଖ। ଆଉ ଦେଖ, ମୁଇଁ ପୂଜା ପାଠ କରି ସାରିଲିନ ଅଲରେଡ଼ି। ଆଉ ଦେଖ, ମୋର୍ ମା ଟିକେ ଭଲ୍ ହେଲାନ ଉଠିକରି, ଦେଖ, ଉଠିକରି ସବୁ କରିପାରୁଛି। ଆଜକା ଯିବା ମୋର୍ ବାପା ସାଙ୍ଗେ ଏକ୍ସରେ କରି କେନ୍ତା ହେଇଛି ଦେଖବା। ଆଉ ମୋ ନାନୀଟା ଭାତ ବସଉଛି, କା ରାତି ବାସି ନା କରି ବେଲେ ଏଇଟା ଭାତ ବସଉଛି ମୋ ନାନୀ, ମୋର୍ ଭେନି ଆଉ ମୋର୍ ବାପା ଖାଇବେ। ପାତଲଘଣ୍ଟା ଆଉ କାଣା ଅଛି, ଡାଏଲ୍ ତ ଅଣ୍ଡା ସିଓର ଥିବା। ଆର୍ ଆଜକା ଆମେ ମାଂସ ଖସି ପୁଟା ରାନ୍ଧମୁ। ଏଟା ଦେଖ, ସୁଇଟିଟା ମାଂସ ଆଣିଛେ, ବ୍ରଏଲର ମାଂସ, ତାଙ୍କର ଘରନୁ ଭଜା। ଆଉ ମୂଲା ଶାଗ ଚିଙ୍ଗଡ଼ିଟା ମୋର୍ ଭେନେଇ କରିନେଲା, ମୋର୍ ଭେନେଇ ଖାଇକରି କାମ ଗଲେନ। ଆଉ ଭିତରେ ସମସ୍ତେ ଅଛନ୍ ଆରାମସେ, ମୋର୍ ମାଇଁ, ମୋର୍ ବାପା ସମସ୍ତେ। ଆଉ ମୋର୍ ମାମା ଡ୍ୟୁଟିନୁ ଆସିଲେ ଆଉ ବରଗଡ଼ ଯାଇଛନ୍ ତାଙ୍କର କାମେ। ଆଉ କେନ୍ତା ଚୁଇକି ପକା ହେଇଛି ଦେଖ। ଆମେ ଯାହା ନିନ ବସୁ। ଆଉ ଆଡ଼େ ଆମର ଦୀପକ ଦେଖ। ଆଉ ବାଦଲ ବାଦଲ ପାଗ କରୁଛେ। କପଡ଼ା ଶୁଖଲେ ଭଲ୍ ହେତା। ସବୁ କପଡ଼ା ଆନିକରି ପାଉଛେ ଶୁଖେଇ ନେଇଛେ, ଖରା ହେଲେ ଉପରକେ ନେମି। ନାସ୍ତା ପତ୍ର କିଛି ବି ନୁହେଁ କରେ। ଆଉ ଦେଖ, ଏଇଟା ଚାଟି ତାକର ଘରନୁ ବାହାରୁଛେ ଧୀରେ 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 ଧୀରେ। ଚାଟି ଇତାର ନା ଅମିତ ହେ। ବାକି ଚାଟି ଚାଟି ବସୁ ଛୁଆ ବେଲୁ ବେଲେ ଏଥିଲାଗି। ଆଉ ତାର ବାପା ମା କାମ ଗଲେନ, ଖାଲି ଏକଲା ଚଟା ଅଛି। ବେଲେ ନାସ୍ତା ପତ୍ର କିଛି ନାଇଁ କରେ, ମୋ ନାନୀ ଗରମ ଗରମ ଭାତ ରାନ୍ଧୁଛେ ବେଲେ ଗରମ ଗରମ ଭାତ ଖାଏମା। ତ ଠିକ୍ ଅଛି, ସାମନେ ଫେର୍ ତମକୁ ପରେ ମିଲୁଛି। ଟାଇମ୍ ହେଲାନ 9:54। ଏଟା ସୁଇଟି ମୋବାଇଲ ଖେଲୁଛେ, ଭଞ୍ଜା ଶୁଇଛନ୍ ଦେଖ। ଏଟା ଶୁଇଛନ୍। ଆଉ ତମକୁ ଦେଖେଇଦେଲି ମାଂସ ତ ସେତୁ ମୁଇଁ ଭାତ ଖାଇଲି ଗରମ ଗରମ, ନାସ୍ତା ଏଟା ନ କରିଛେ। ଦେଖ, ଗରମ ଗରମ ଭାତ ମୁଇଁ ଆଉ ମୋର୍ ବାପା କରି ଖାଇଲୁ, ପାତଲଘଣ୍ଟା ଚିଟକା ଆରୁ ମାଂସ ତ। ଏଟା ଭାତ ବସେଇ ନେଲୁନ ଆଜିକି। ଚଉଲ ଲଗାମି ଦେଖଲ, ଏନ୍ତା ରାନ୍ଧସନ୍, ମୁଇଁ ଭାତ ପାଏନ୍ ଗୁଟେ, ଚଉଲ ପାଏନ୍ ଗୁଟେ କରିଦେସି। ଏଟା ଦାଏଲ୍, ଅଣ୍ଡା ବସେଇ ଦାଏଲ୍ ଭାତ ଖାଇଲୁ ସମସ୍ତେ। ଆଉ ସବୁ କ୍ଲିନ୍ କରିନେଲି ଏଇଠା। ଆଉ ମୋର୍ ବାପା ଡକ୍ଟର ଦେଖେଇ ଯାଉଛନ୍, ମୋର୍ ମାଟା ଦେଖିକରି ଆଇବେ, ଆଉ ସିଆଡ଼େ ମାଂସ ଆର୍ ପୁଟା ଧରିକରି ଆଇବେ। ଏନ ପାଏନ୍ ଟିକେ ଟିକେ ବର୍ଷୁଛେ। ଏନ ଶାଗ୍ ତୁଲା ଚାଲିଛେ ଆମର୍ ଗାଁନେ। ଏଟା କାଁ ଶାଗ? ଦେଖ, ଆମର ଇନ କେତେ କିସମର ଶାଗ ଅଛି, ନେଇ ଆବ ସାଙ୍ଗମାନେ ସମସ୍ତେ। ଆଉ ପାଏନ୍ ଟିକେ ଟିକେ ବର୍ଷୁଛେ ଥୋଡ଼ା ଥୋଡ଼ା। ମୋର୍ ଭେନେଇ ଯାଇଛନ୍ କାମ୍, ପଲେଇ ଆଉଛନ୍। ମୋର୍ ବାପା ଥିଲେ କାହିଁ ଯିବାର ଭଲ୍ ନାଇଁ ଲାଗେ ତ ହେଥିର୍ ଲାଗି। ଆଇନ କିଏ କିଏ ଅଛନ୍? କେହି ନାଇନ, ଖାଲି ଦୀପକ ଖାଲି ଅଛି। କେ କେ ଶାଗ ମାନେ ଏଟା ତୁଲୁଛନ୍ ନାନୀ ଆଉ କାକି, ଶିବାନୀର ମା ବାପା ହେଟା। ଆଉ କପଡ଼ା ତ ଉପରେ ନୁହେଁ ଶୁଖା ହେଇଥିବା, ସବୁ କପଡ଼ା ତ ଇନ ଅଛି। ଆମର ଟାଇମ୍ ହେଲାନ 10:43, ଆଉ ସବୁ କିଛି କ୍ଲିନ୍ କରିନେଲି। ଆଉ ଏଟା ଗୋଧୋ ଶାଗ ରାନ୍ଧୁଛୁ। ଶିବାନୀର ମା ଘରେ ହେଜନ୍ ହେନୁ ଗୋଧୋ ଶାଗ ହେଇଥିଲା ବେଲେ ଦେଲି। ଏଟା ମୋର୍ ମାଇ ରାନ୍ଧି ନେଲି ଆଉ ଗାଧି ଗଲିନ। ଆଉ ମୁଇଁ ଭାତ ଛାନି ନେଲି ପୁରା ଦେଖ। ଏଇଟା ଗୋଟେ ଥାନ ଭାତ, ଆଉ ଏଇଟା ଗୋଟେ ଜାଗା ଭାତ, ଦୁଇ ଜାଗା ଭାତ ରାନ୍ଧି ଦେଲିନ ମୁଇଁ। ମୋର୍ ମା, ମୋର୍ ମିନି ନାନୀ ଆଉ ମୋର୍ ବାପା ଯାଇଛନ୍ ସେ ଏକ୍ସରେ କରି ମୋର୍ ମାଟା। ଆଉ ସିଆଡ଼ୁ ମାଂସ ଧରିକରି ଏବେ ରାନ୍ଧମୁ, ହେଲେ ଭାତ ରାନ୍ଧି ନେଲୁନ। ଏଇଟା ମାନେ ସମସ୍ତେ ଖେଲୁଛନ୍ କ୍ୟାରମ୍ ବୋର୍ଡ଼। ଆମର ଲିପି ଦର୍ପଣ ଦେଖୁଛେ, କୁରି ହଉଛେ। ମୋ ନାନୀ ଗାଧି ସାରିଲାନ, ମୋର୍ ଭଞ୍ଜା ଉଠି ପଡ଼ଲେ, ଶୋଇଥିଲି। ଆର୍ ଖରା କେତେ ହଉଛେ ଦେଖ। ଏଥିରେ କପଡ଼ା କାଲିରଟା ନାଇଁ ଶୁଖେଇ ବେଲେ କପଡ଼ା ଶୁଖେଇ ନେଲୁ ତଲେ। ଦେଖେଇ ଦଉଛେ ଆର କପଡ଼ା କେନ୍ତା ଶୁଖେଇ ଯାଉଛେ। ଖରା ପଲେଇ ଆଇଲା ତ ଇନ ସବୁ ଶୁଖେଇଥିଲୁ ଏଠାନେ ମାନେ ସବୁ କପଡ଼ା ତ ଶୁଖେଇ ନେଲୁ, ଖରା ଟିକେ ପାଇଲା ଯେ। ନା କେତେ କପଡ଼ା ତ ଫେର୍ ମୋର୍ ମାଇ ଫେର୍ ଅଧା କାଚୁଛନ୍। ଦେଖ, ଏସବୁ ଶୁଖିଗଲେ ହେଲା। ଆଉ ଭାତ ରାନ୍ଧଲୁନ, ଖାଲି ମୋର୍ ବାପା ମାଂସ ଆନଲେ, ମାଂସ ରାନ୍ଧମୁ। ଆଉ ସେ ଶିମଲି ନାନୀ ପ୍ରେଗନେଣ୍ଟ ଅଛି ନା, ତ ଜାଣା ମନ୍ କଲେ ସେଟା ଦେସନ୍ ବୋଲିକରି କହେସନ୍। ବେଲେ ସେ ଛେଲ୍ ପୁଟା ଟିକେ ଖାଇମି ବେଲା ଖସି ପୁଟା, ଆଉ ସେଟା ବି ମୋର୍ ବାପା ଆନିକରି ଆଇବେ। ରାନ୍ଧମୁ, ଖାଇବେ ପିଇବେ। ମୋର୍ ବାପା ବେଲୁକା ଫେର୍ ବଲାଙ୍ଗୀର ପଲାବେ। ହେଲାନ ଦେଇ ଆମର ଲିପିଆର ବାବୁ ଇଟା ଖାଇ ପିଇକିନା ବାହାରେ ଆରାମସେ ପଙ୍ଖା ତ ଏନ୍ଜୟ କରୁଛନ୍ ବସିକିନା। ପାଏନ୍ ଫେର୍ ବର୍ଷିଲା, ସବୁ କପଡ଼ା ଶୁଖି ହେଇଛି, ଖାଲି ଜିନ୍ସ ମାନେ ନା ଶୁଖି। ଆମର ମାମା ଆସିଲେ ଖାଇ ପିଇ କରି ଇଟା ଖାଇଲେ ପିଇଲେ, ଆମର ବାବୁ ବି ଖାଇଲାନ। ଆଉ ମୋର୍ ମା ଡକ୍ଟରଖାନା ନୁ ଆଏଲା, ଆର୍ ଫେର୍ କେତେ ଦିନ କହେଲା ଗୋ ମା ବାନ୍ଧବାର୍ କେ? ଫେର୍ କହେଲା। ଏଟା ମୋର୍ ନାନା ଦେଖ, ଏଟା ମୋର୍ ଶିଉଲି ନାନୀ। ଆମେ ଖୋଇନା ଯେ ପିଠା ମୋର୍ ନାନୀକେ, ଇସ୍ ମୋର୍ ମାର ଅଣ୍ଟା ଭାଙ୍ଗିଥିଲା, ବେଲେ ହେଥିର୍ ଏଇଟା କଦେଲ, ସେଓ ଆଉ ଏଇଟା ଅଙ୍ଗୁର ଆନିକିନା ଇନ ଖୁଆଇ ନଉଛୁ। କେତେ ସୁନ୍ଦର ଦିଶୁଛେ ଇନ ଦେଖ, ତାର ସାଥ ଘରେ ଏନ୍ତା ଭଲ ଦିଶେ। ଆଉ ମୋର ଭଞ୍ଜାକେ ଦେଖ ଶୁଇଛନ୍। ଆଉ ମୋ ନାନୀ ଏଇଟା ଇଟଲି ଖାଉଛେ, ବାସି ଇଟଲି। ଆଉ ରନ୍ଧା ବଢ଼ା ବେଲେ ମୋର୍ ମାଇଁ ଆଉ ମୋର୍ ଭେନେଇ ଏଇଟା ଲାଗି ଫାଗି କରି କରୁଛନ୍। ଆଉ ଖଟା ରନ୍ଧା ହେଇଛେ। ଆଉ ଏଇଟା ଖସି ମାଂସ ଦେଖ। ମୋର୍ ଭେନେଇ ଆନିକରି ଆଇଲେ, କାମ ନାଇଁ ଯେ କାମ ଅଧା ଦୂର ପଲେଇ ଆଇଲେ, ଖସି ମାଂସ ଆର୍ ପୁଟା ଧରିକରି ଆଇଲେ। ଏଇଟା ଭାତ ଦେଖ। ତ ରନ୍ଧାବଢ଼ା ସବୁ ସରିଛେ। ଆଉ ମୋର୍ ମାମୁଁ ଆର୍ ବାବୁ ଖାଇସାରିଲେନ, ଖାଲି ଆମେ ମାନେ ଅଛୁ। ଆର୍ ସିମଲି ନାନୀକେ ବି କୁନୁଆ କରମୁ। ପିଠା ତ ଖୁଆଲୁ, ତାମାନେ ଏଟା ଫଳମୂଳ ଖୁଆଲୁ ଆଉ ଭାତ ତୁନ ଖୁଆମୁ ଆର୍ ବଟାମୁ ବେଲୁଗା ଯିବା। ତାମାନେ ଟାଇମ୍ ହେଲାନ 3। ଆଉ ଏଇଟା ମୋର୍ ସିମଲି ନାନୀ କେନ୍ତା ମସ୍ତ ଶାଢ଼ୀ ପିନ୍ଧେ ଦେଖ, କେତେ ବଢ଼ିଆ ଦିଶୁଛେ ବି। ଆଉ ଏତେ ଖୁଆନି ଖାଇ ବି ଡାକିଛୁ ଆର୍ ଏକରେ ପିଠା ଖୁଆଇଛୁ ବି, ଆମେ ଖୁଆଇନା ଯେ। ଏଟା ମୋ ନାନୀ, ମୋ ନାନୀଟା କୁରି ନେ ବୋଲୁଛେ। ଏନେ ସମସ୍ତେ ଇନ ବଇଛୁ। ଆଉ ଇଆଡ଼େ ମୋର୍ ମାଇଁ ମୋର୍ ଭଞ୍ଜାକେ, ମୋର୍ ଭଞ୍ଜା ଟୁ କହିନେଲେ ବେଲେ ଧୁଉଛନ୍। ଆଉ ରନ୍ଧାବଢ଼ା ଅଲମୋଷ୍ଟ ମାଂସ ଖଟା। ଆଉ ଏଟା ପୁଟା ତୁନ୍ ଦେଖ, ପୁଟା ତୁନ୍ ହଉଛେ। ସିମଲିର ମା ଆଉ ସିମଲି ନାନୀ ଆଉ ନାନା, ସିମଲିର ମା ଖାଇକରି ଖାଇସାରିଲେନ। ସେ ନାନା ଘରକେ ଗଲା ଆଉ ଏ ନାନୀ ଇନ ଅଛି, କାରି ପୁଟା ତୁ ପଛେ ଭାତ ଖାଇବା ଆଉ ଯିବା। ଆଉ ମୋର୍ ମା ଇନ ଅଛି, ଆରାମସେ ମୋବାଇଲ ଦେଖୁଛି। ଟାଇମ୍ ହେଲାନ 5:15। ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ମୋର୍ ଭେନେଇ ଶୋଇଥିଲେ, ଉଠି ପଡ଼ିଲେ ରଡ଼ା କିଲା ଲାଗି। ଆଉ ମୋର୍ ମା, ମୋର୍ ମାଇଁ ଏଟା ସୁଆଲି ପିଠା କରୁଛେ। ସିମଲି ନାନୀ ସୁଆଲି ପିଠା ଖାଇମି ବୋଇଲା, ସିମଲି ନାନୀ ସୁଆଲି ପିଠା ଖାଇମି ବୋଇଲା, ଆର୍ ଆନ୍ତେ ବି ପିଠା ଖୁଆବାର ଅଛି ଆମକୁ। ତ ଫଳମୂଳ ଖୋଇଥିଲୁ, ଏଇଟା ସୁଆଲି ପିଠା କରୁଛୁ। ଦେଖ ମୋର୍ ମା ଆଉ ଏନ ନିନି, ଏଇଟା ଆମର ଲିପି ଆଉ ମୋର୍ ଭଞ୍ଜା ଆଉ ସୁଇଟି ନ ଅଛନ୍। ସବୁ ଖାଇ ଖୁଆ କରି ମାଜି ମୁଜା ସାରିଲି। ଦେଖ, ସବୁକେ କ୍ଲିନ୍ କରିନେଲି। ଆଉ ଏଇଟା ସିମଲି ନାନୀ ଆଉ ମୋ ନାନୀ ଦୁଇଟା ଦେଖ, ସବୁ କ୍ଲିନ୍ କରିନେଇଥିଲି। ଏଇଟା ଦେଖା ନେଇ ଯେନ୍ ଯତନୀ ଘଟା ହେଇଛି ଏଇଟା। ଆଉ ଏଇଟା ମୋ ନାନୀ ତେଲ ତତଉଛେ, ସୁଆଲି ଛାନବା। ଆଉ ଭାତ କମ୍ ଅଛି। ଏଇଟା ମାଂସ ତୁନ ଏତ୍କି ଅଗଲିଛେ ସାଙ୍ଗମାନେ, ମାଂସ ତୁନ ଏତ୍କି ଅଗଲିଛେ ଆଉ ପୁଟା ତୁନ ଫ୍ରିଜ୍ ଭିତରେ ଅଛି। ଆମର ସିମଲି ନାନୀ ଏଇଟା ଅଛି, କେତେ ସୁନ୍ଦର। ଏଇଟା ଦୁଇ ପଟେ ଏନ ଅଛନ୍ ଆଉ ବାହାରେ ମୋର ବାପା ବଇଛନ୍। ଆଡ଼େ ଫଳ ମୂଳ ଦେଖ, ଅଧା ଖାଇଲା ଆର୍ ଅଧା ଏଇଟା ନେଇକରି ଯିବା। 6:50। ଦୀପକ ଆର୍ ସୁଇଟି ଏନ କ୍ୟାରମ୍ ବୋର୍ଡ଼ ଖେଲୁଛନ୍। ମୋର୍ ମାମୁଁ ଆର୍ ମୋର୍ ଭେନେଇ ମୋବାଇଲ ଦେଖୁଛନ୍ ଶୁଇକିନା। ଆଉ ଦେଖ, ଆମେ ସୁଆଲି ପିଠା କରି ସାରିଲୁ ଆଉ ସେ ଦେଖେଇ ଦଉଛେ ର। ସେମାନେ ଲିପି ଏଇଟା ପ୍ୟାନ୍ ବସେଇ ନେଲା। ଦେଖ, ପ୍ୟାନ୍ ଚଉଲ ଗୋଟେ କରିନେଲା। ଆଉ ପିଠା କେନୁ ଅଛି ଦେଖୁଛେ ର, କେନୁ ରଖିଛନ୍ ଯେ। ତ ସେମାନେ ଦେଖ, ଏଇଟା ସୁଆଲି ପିଠା ଅଧା କଲୁ ଆର୍ ଅଧା ସିମଲି ନାନୀ ଧରିକରି ଗଲା। ଆମର ଭଞ୍ଜାକେ ଏଇଟା ଖୋଉଥିଲୁ ଆର୍ କାଣା ଘଟା କି କାଣା ଗୋଟେ ହେଇଗଲା। ଘଟା ଇନ ତାପରେ ବ୍ୟାଗ୍ର ଏଇଟା ତାମାନେ ଛୁଆକର ଘଟା କି କାଣା ବସନ୍ ସେଟା। କେତେବେଳେ ମୋର ଭଞ୍ଜା କାନୁଛନ୍, ଏଇଟା ଆର ପରା ନେଇକରି ଯିବେ କରସନ୍ ଦେଖ। ତ ସାମନେ ଏଇଟା ମୋର ବାପା ଯାଉଛନ୍ ସେ ଗୀତା ନାନା କି ଆନି, ସିମଲିର ମା କି ସୁଇଟିର ମା କି ଆନିକରି ଆଇଲେ ମୋର ଭଞ୍ଜାର ସେ ଯେନ୍ ଘଟା କି କାଣା ହେଇଛି ସେଟା ଠିକ୍ ହେଇଯିବା ପରେ ସେଟା ଛୁଆମାନଙ୍କୁ କେନ୍ତା କାଣା କରସନ୍। ଦେଖ, ମୋର୍ ମାକେ ଦେଖ। ଦେଖ, ଏଟା ବିସ୍କୁଟ ଖୋଉଥିଲେ, ଏଟା ଔଷଧ ଖୋଉଥିଲେ ଆର୍ ଏନ୍ତା ସେ ଘଟା କି କାଣା ହେଇଗଲା ବେଲେ ଏଟା ନେଇଯାଇଛନ୍ ମୋର୍ ବାପା। ସେ ଗୀତା ନାନାକେ ଆନିକରି ଆଇଲେ କେନ୍ତା କେନ୍ତା କରିବେ। ଆଉ ଏ ଦେଖ, ଭାତର ଅବସ୍ଥା ଦେଖ, ଏନ୍ତା ବୁଦ୍ଧି ହଉଛି ଲୋକର, କାଁ କରବ କହ। ଭାତ ମେଥିନି ମୁଇଁ ନାଇଁ ଢାପେ ଭାତ ରାନ୍ଧଲେ, ଆମର ଲିପି ଢାପି ହଉଛି। ସେମାନେ ପ୍ୟାନ୍ ବର୍ଷୁଛେ ଦେଖ। ଆଉ ଟାଇମ୍ ହେଲାନ 7:42। ନାନା ଆଉ ମାମୁକେ ଧରିକରି ଆଇଲେ। ସିମଲିର ମା ପାଖେ ନାନା ମାମୁଁ କହେସି। ଆମର ଭଞ୍ଜାକେ ଭଲ୍ କରିନେଲି, ତାମାନେ କେନ୍ତା କାଣା ଯେ ଜାନସନ୍ କରିନେଲି। ଆଉ ଏଇଟା ଫିର୍ ମୋର୍ ବାପା ନେଇ ଛାଡୁଛନ୍। ପ୍ୟାନ୍ ବର୍ଷୁଛେ ଦେଖ। ଆଉ ଲିପି ସେନୁ ଠିଆ ହେଇଛେ ପୋଟିକୋନୁ। ଏଟା ମୋର୍ ବାପା ନେଇ ଛାଡୁଛନ୍ ନାନା ମାମୁକେ। ଆମର ଏନୁ କେତେବେଳେ ପ୍ୟାନ୍ ହେଇଛେ ଦେଖ ଆମର ଘର ଆଗରେ। ଆମର ବୋଉ ଘରର ଘର ଏଇଟା। ରନ୍ଧାବଢ଼ା କରୁଛନ୍ ଦେଖ, ରନ୍ଧାବଢ଼ା ଚାଲିଛି ତାଙ୍କର ଘରେ। ଆମର ଲିପି ଏନ ଠିଆ ହେଇଛି ଦେଖ। ଆଉ ଏନ ଏମାନେ କ୍ୟାରମ୍ ବୋର୍ଡ଼ ଖେଲୁଛନ୍ ଦୀପକ ଆର୍ ଚାଟି। ଆଉ ମୋର୍ ମାଇଁ ଆରାମସେ ମନକେ ମନ ଶୋଇଛନ୍। ଆଉ ଦେଖ ମୋର୍ ଭଞ୍ଜାକେ ଦେଖ, ଭଲ ହେଇଗଲେ ପୁରା। ଭଲ ହେଲା ନା ହୋ? ଦେଖ, ଭଲ ହେଲା ତାହାକୁ। ଆଉ ମୋର୍ ମା ଏନ ଅଛି। ମୋର୍ ବାପା କେତେ କାଲି ସାଙ୍ଗମାନେ ମୁଇଁ ସୁଟ୍ କରି ନା ପାରିଲି, ସିରିୟସଲି ପୁରା ବହୁତ କାଲି କେନ୍ତା ହେଇଗଲା ବୋଲିକରି, କେନ୍କେ ନେମୁ କେନ୍କେ ନେମୁ ବୋଲିକିନା। ଏଇଟା ଘଟା ବେଲେ ତ କାଣା ମୋର୍ ମା ଖାଲି ଜିନିଛି। ଭାତ ରାନ୍ଧି ସାରିଲୁନ, ମାଂସ ତ ମାନେ ତ ଅଛି, ଆର୍ କିଛି ରନ୍ଧା ନାଇଁ ପଡ଼ି। ମାନେ ଟାଇମ୍ ହେଲାନ 9। ଆଉ ମୋର୍ ମାଇଁ ଫେର୍ ସୁଆଲି ଛାନୁଛନ୍, କାହିଁକି ଆମେ ସବୁ ସରେଇ ନେଲୁ ଖାଇ ଖାଇ। ଏଇଟା ଫେର୍ ଥରେ ଏଇଟା ସୁଆଲି କରୁଛନ୍ ଆମର୍ ଲାଗି। ଏଇଟା ଭାତ ରାନ୍ଧି ସାରିଲୁନ, ବତେଇଥିଲି। ତାମାନେ ଦେଖ, ଏଇଟା ମୋର୍ ମାଇଁ ଛାନୁଛି, ଛାନୁଛି ବୋଲେ ଛାନୁଛନ୍। ଆଉ ମୋର୍ ମା ଏଇଟା ଭାତ
ମୋର୍ ଝି ଛାନୁଛେ ନାଇଁ ବୋଲି ପାର। ମୋର୍ ଝି ଛାନୁଛେ ବୋଲି ନାଇଁ ପାର। ମୋର୍ ଝି ଛାନୁଛେ ବୋଲି ନାଇଁ ପାର।
ହଁ, ମୋର୍ ମାଇଁ ବୋଲୁଛନ୍ ମୋର୍ ଝି ଛାନୁଛେ ଭଲ ବୋଲୁଛନ୍। ଆଉ ଏଇଟା ଭାତ ମାନେ ମୋର୍ ମା କହିଲା କି ଆଶିଷ, ମୁଇଁ, ଚାଟି, ଶିବାନୀ, ସୁଇଟର ସମସ୍ତେ ଭାଗ କରି ଖାଏମୁ। ଆଉ ସେନୁ ମୋ ନାନୀ, ମୋର୍ ଭେନେଇ, ମୋର୍ ବାପା ଆଉ ମୋର୍ ଭଞ୍ଜା ଅଛନ୍ କ୍ୱାର୍ଟରନୁ।
ସମସ୍ତେ ବସିଛନ୍। ଆଉ ମୋର୍ ମାମା ଇନ ଖାଉଛନ୍, ଖାଇକିନା ଡ୍ୟୁଟି ଯିବେ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍ କେ ଦବେଇ ଦେବା ବେଲେ ମୋର ଯେତେ ଭିଡ଼ିଓ ତମମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବ। ଆଉ ବହୁତ ସାରା ସପୋର୍ଟ କରବ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବ। ତ ଠିକ୍ ଅଛି ସାଙ୍ଗମାନେ, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.